ଆଜି ଭାଟିକାନ ସିଟିରେ ପୋପଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ସେ ପୋପଙ୍କୁ ଏକ ଉପହାର ଦେଇଛନ୍ତି। ଏ ଉପହାରଟି କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଏକ ପଟ୍ଟଚିତ୍ର ବୋଲି ଅନୁମାନ କରାଯାଉଛି। ତେବେ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିନି। ବର୍ତ୍ତମାନ ନବୀନ ରୋମ୍ ଗସ୍ତରେ ଅଛନ୍ତି। ସେପଟେ ରୋମ୍ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ସାଧାରଣ ଜନତାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିବାରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନର କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପୋପଙ୍କୁ ନବୀନ ଭେଟିବା ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ପ୍ରଶ୍ନ କରିଛି, ପୁରୀକୁ ରୋମ୍ କରିବାକୁ ଚାହୁଁଛନ୍ତି କି? ଆଗରୁ ପୁରୀର ବିଜେଡି ସାଂସଦ ପୁରୀକୁ ରୋମ୍ କରାଯିବ ବୋଲି କହିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ବିରଞ୍ଚି ତ୍ରିପାଠୀ। ସେପଟେ କଂଗ୍ରେସ କହିଛି, ନବୀନଙ୍କ ଏହି ବିଦେଶ ଗସ୍ତରୁ ଓଡ଼ିଶାକୁ କେତେ ବିଦେଶୀ ପୁଞ୍ଜି ଆସୁଛି ତାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯିବା ଉଚିତ। ଏହାକୁ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ଓଡ଼ିଆ ହିସାବରେ ଆମେ ସ୍ୱାଭାବିକ ଭାବରେ ଚାହିଁବୁ ଯେ ଦୀର୍ଘଦିନ ମୁଖ୍ୟମନ୍ତ୍ରୀ ରହିଲା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କୁ କେବେ ଭେଟି ନାହାନ୍ତି। ପୁରୀର ଯିଏ ସାଂସଦ ଅଛନ୍ତି, ଯିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଅଛନ୍ତି, କିଛି ଦିନ ପୂର୍ବରୁ ସେ ପୁରୀ ମାଟିରେ ଠିଆ ହେଇକରି କହିଲେ ଯେ ଆମେ ପୁରୀକୁ ଭାଟିକାନ ସିଟିରେ ପରିଣତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଟିକାନ ସିଟି ଯାଇକରି ପୋପକୁ ଭେଟ କରୁଛନ୍ତି, ସେ କ'ଣ ସତରେ ପୁରୀକୁ ଭାଟିକାନ ସିଟି ବନେଇବାକୁ ଚାହୁଁଛନ୍ତି?
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଏବଂ ଗସ୍ତ ପରେ ଅନେକ ସମାଲୋଚନା ତ ବର୍ତ୍ତମାନ ବିରୋଧୀ କରୁଛନ୍ତି, ଏ ତ ସ୍ୱାଭାବିକ, କିନ୍ତୁ ଏ ଗସ୍ତକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଗସ୍ତ ବର୍ତ୍ତମାନ ବିଦେଶ, ଅର୍ଥାତ୍ ବିଦେଶରେ ଅଛନ୍ତି, ସେଇଠୁ ହିଁ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏକ ବଡ଼ ସନ୍ଦେଶ ମଧ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି ତାଙ୍କର 11 ଦିନିଆ ବିଦେଶ ଗସ୍ତ ଯାଇଛି। ସେ ବିଦେଶ ଗସ୍ତର କାର୍ଯ୍ୟସୂଚୀ ପୂର୍ବରୁ ପ୍ରକାଶ ପାଇଥିଲା। ସେ କାର୍ଯ୍ୟସୂଚୀ ଅନୁସାରେ ସେ ଆପଣଙ୍କର ରୋମରେ ୱାର୍ଲଡ ଫୁଡ ପ୍ରୋଗ୍ରାମ, ଯୋଉଟା ଜାତିସଂଘର ଗୋଟେ ୱିଙ୍ଗ ବା ଅଂଶ, ସେଠି ତାଙ୍କର ଭେଟିବାର ଅଛି, ତାର ମୁଖ୍ୟଙ୍କୁ ଭେଟିବାର ଅଛି ଏବଂ କୋଇନସାଇଡିଂ that event, ସେଇ ଇଭେଣ୍ଟ ସହିତ ସିଏ ଭେଟୁଛନ୍ତି ରୋମରେ ଆପଣଙ୍କର ପୋପଙ୍କୁ ଭେଟୁଛନ୍ତି, ଯିଏ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ବା ସର୍ବୋଚ୍ଚ ପଦବୀରେ ବସିଛନ୍ତି। ତ ଏଠି ଯଦିଓ ଏଇଟା ଆମେ କହିପାରିବା ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର, କିନ୍ତୁ ତା ଭିତରେ ତ ଆପଣ ରାଜନୈତିକ ଆଲୋଚନା ବି ପର୍ଯ୍ୟାଲୋଚନା ହବ, କାରଣ ଯେ ଯାହା ଆଲୋଚନା କରାଯାଉଛି ଯେ
ବିଜେପି କହୁଛି ପୁରୀ ପ୍ରସଙ୍ଗ ଉଠାଉଛି, ଶଙ୍କରାଚାର୍ଯ୍ୟଙ୍କୁ ହୁଏତ ସାକ୍ଷାତ କରିବାର ଥିଲା, ଏବଂ କଂଗ୍ରେସ କହୁଛି କି କମ ସେ କମ କେତେ ଫାଇଦା ମିଳୁଛି ବା କେତେ ପୁଞ୍ଜି ଆସୁଛି ବିଦେଶରୁ ତା ଉପରେ ନଜର ରହିବ।
ନା, ବିଲକୁଲ। ଦେଖନ୍ତୁ, ରାଜନୈତିକ ବ୍ୟକ୍ତି ବିଶେଷ ତାଙ୍କର ମନ୍ତବ୍ୟ ସିଧାସଳଖ ରଖିପାରିବେ। ଆମେ ତାକୁ ଏଭଳି ଆଲୋଚନା କରିପାରିବା ଯେ ନିଶ୍ଚିତ ଭାବରେ ଯେତେବେଳେ ପୋପଙ୍କୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଏଠି ଆମ ଓଡ଼ିଶାରେ ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି, ଯେ ବିଶେଷ କରିକି ଫୁଲବାଣୀରେ, ବିଶେଷ କରିକି କୋରାପୁଟର ଜୟପୁର ଅଞ୍ଚଳରେ, ସୁନ୍ଦରଗଡ଼ରେ, ଯୋଉଠି ଯୋଉଠି ସବୁ ଅଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଗୋଟେ ଉତ୍ସାହ ଦେଖା ଦେଇଯିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇକି ପୋପ୍ ଭେଟୁଛନ୍ତି ଏବଂ ଖ୍ରୀଷ୍ଟିଆନ ମାନଙ୍କର ସମର୍ଥନ ନିଶ୍ଚିତ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ମିଳିବ। ତ ମୁଖ୍ୟମନ୍ତ୍ରୀଙ୍କର ଏଇଟା ପ୍ରେରୋଗେଟିଭ, ସେ ପୋପକୁ ଭେଟିବେ କି ନାହିଁ, ସେ କିମ୍ବା ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ କି ନାହିଁ, କିମ୍ବା ମୁସଲିମ ଧର୍ମର କିମ୍ବା ଶିଖ ଧର୍ମର ଯେଉଁମାନେ ଅଛନ୍ତି, ସର୍ବୋଚ୍ଚ ପଦରେ ଅଛନ୍ତି, ତାଙ୍କୁ ଭେଟିବେ କି ନାହିଁ। କିନ୍ତୁ ଯେତେବେଳେ ସେ ଶଙ୍କରାଚାର୍ଯ୍ୟଙ୍କୁ ଭେଟୁ ନାହାନ୍ତି, ପୋପଙ୍କୁ ଭେଟୁଛନ୍ତି, ସେଠି ନିଶ୍ଚିତ ଭାବରେ ଯେ ପ୍ରତିପକ୍ଷ ଅଛନ୍ତି ତାକୁ ଆଲୋଚନା ସମାଲୋଚନା କରିବେ। ସେଇଟା ରାଜନୈତିକ ଘଟଣାକ୍ରମରେ ବା ରାଜନୈତିକ ଯେ ପଲିଟିକାଲ ଏକ୍ସରସାଇଜର ସେ ଗୋଟାଏ ପାର୍ଟ, ତାକୁ ଆମେ କେବେ ଅସ୍ୱୀକାର କରିପାରିବା ନାହିଁ କି ସେଥିରେ ଆଶ୍ଚର୍ଯ୍ୟ କିମ୍ବା ଚକିତ ହବାର କିଛି ନାହିଁ। କିନ୍ତୁ ଏଇଟା ସ୍ଥିର ନିଶ୍ଚିତ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପୋପଙ୍କୁ ଭେଟୁଛନ୍ତି, ବର୍ତ୍ତମାନ ଆମେ ଦେଖୁଛେ ଯେ ଓଡ଼ିଶାରେ ଟ୍ରାଇବାଲ କମ୍ୟୁନିଟି ବିଜୁ ଜନତା ଦଳ ପଛରେ ଛିଡ଼ା ହେଇଛନ୍ତି, ମହିଳା ବିଜୁ ଜନତା ଦଳ ପଛରେ ଛିଡ଼ା ହେଇଛନ୍ତି, ଦଳିତ ଆଦିବାସୀ ମାନେ ଆମେ ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ଖ୍ରୀଷ୍ଟିଆନ କମ୍ୟୁନିଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେଇଛି ବା ବିଜୁ ଜନତା ଦଳ ପଛରେ ଛିଡ଼ା ହେଇଛନ୍ତି। ଏବଂ ପୋପଙ୍କୁ ଯେତେବେଳେ ଭେଟୁଛନ୍ତି, ଏଇଟା ଅନସ୍ୱୀକାର୍ଯ୍ୟ ଯେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଖ୍ରୀଷ୍ଟିଆନ ଭୋଟ ବେସଟା ଅଛି, ସେଇଟା ଅଧିକରୁ ଅଧିକ ଆହୁରି ସୁଦୃଢ ହବ। ଏବଂ ଯାହା କଂଗ୍ରେସ ଯୋଉ କଥା କହୁଛନ୍ତି, କେତେ ପୁଞ୍ଜି ଆଣିଛନ୍ତି କି ନ ଆଣିଛନ୍ତି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ରାଜ୍ୟବାସୀଙ୍କୁ ଜଣାଇଯିବା ଦରକାର। ଅତୀତରେ ଆମେ ଦେଖିଛେ 2018-19ରେ ଆମର ଅନେକ ଗୁଡ଼ିଏ ରୋଡ ଶୋ କରାଯାଇଥିଲା, ଇଂଲଣ୍ଡରେ କରାଯାଇଥିଲା, ତାଇୱାନରେ କରାଯାଇଥିଲା, ଚାଇନାରେ କରାଯାଇଥିଲା, ଆହୁରି କିଛି ସାଉଥ ଇଷ୍ଟ ଏସିଆନରେ କରାଯାଇଥିଲା, ଏସିଆନ କଣ୍ଟ୍ରିଜରେ କରାଯାଇଥିଲା, ଯେ ସେତେବେଳେ ଆଲୋଚନା ହେଇଥିଲା ଯେ ବ୍ୟାପକ ପୁଞ୍ଜି ଆସିବ।
କିନ୍ତୁ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କିଛି ଉତ୍ତର ଆସିନାହିଁ ଏପର୍ଯ୍ୟନ୍ତ ଯେ କେତେ ପୁଞ୍ଜି ଆସିଛି। ବିଶେଷ କରି ମାଇନ୍ସ ଏବଂ ମିନେରାଲ ସେକ୍ଟରରେ ଛାଡ଼ିକିରି ଅଟୋ କମ୍ପୋନେଣ୍ଟସ, ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ପୁଞ୍ଜି ଆସିବା କଥା କୁହାଯାଉଥିଲା, ସେ ନେଇକରି ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟ ଚିତ୍ର ନାହିଁ।
ଏବଂ ସେ ତ ସବୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଗୋଟେ ନଜର ଥିଲା ଯେ ପ୍ରକୃତରେ ଯେହେତୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ସରିଛି ଏନଡିଏ ତରଫରୁ, ବିଜେଡି ତରଫରୁ କ'ଣ ବାର୍ତ୍ତା ଆସୁଛି? ସମସ୍ତଙ୍କ ନେତାଙ୍କର ତ ଗୋଟିଏ କଥା ଥିଲା କି ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଇସାରିଛନ୍ତି।
ଏଇ କଥା ଆମେ ଓଟିଭି ଷ୍ଟୁଡିଓରେ ବି ଅନ୍ୟ ସମୟରେ ଆଲୋଚନା କରିସାରିଛେ। ଏଇଟା ଗୋଟେ ଔପଚାରିକ ଭାବରେ ଗୋଟେ ସିଧାସଳଖ 2 ଦିନ ତଳେ ଆଲୋଚନା କରିଥିଲୁ, ଗୋଟେ ଔପଚାରିକ ଭାବରେ ଘୋଷଣା କରିବାର ଥିଲା। ଏଇଟା this was a foregone conclusion ଯେ ବିଜେଡି ଆପଣଙ୍କର ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବା ବିଜେପି ଦ୍ୱାରା ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ସମର୍ଥନ ଦବ, କାରଣ ଅତୀତରେ ଦେଇ ଆସିଥିଲା। ଏବଂ 2019 ପରେ ଯଦି ଦେଖିବେ, ବିଜେଡିର ବିଜେପି ପ୍ରତି ଯୋଉ ଆଭିମୁଖ୍ୟ ଅଛି ବା ବିଜେପିର ବିଜେଡି ପ୍ରତି ଯୋଉ ଆଭିମୁଖ୍ୟ ଅଛି, ଏଠି ପୁରା ସମ ଭାଗିଦାରିତା ଅଛି, ସହଭାଗିତା ଅଛି, ଏଠି ସମ ଦୂରତ୍ୱ ନାହିଁ ଏବଂ ସମାନ ଭାବରେ ମିଳିମିଶି କରି ସେମାନେ କାମ କରୁଛନ୍ତି ଏବଂ in the name of the greater interest of the state। ସେଟା ଯୋଉଟା କି ଭଲ, ସେଟାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଏଇଟା ଯେ ଆଉ ବର୍ତ୍ତମାନ ବିଜେଡିକୁ ଗୋଟେ ସୁଯୋଗ ମିଳିଲା, ଯେହେତୁ ଓଡ଼ିଶାର ଜଣେ ଆଦିବାସୀ ମହିଳା ଏଇ ପଦକୁ ଅଳଙ୍କୃତ କରିବାକୁ ଯାଉଛନ୍ତି, ସେଠି ସମର୍ଥନ ଘୋଷଣା କରିବା ପାଇଁ।
ବିଲକୁଲ, ଏବଂ ବିଜେଡି ତରଫରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ସେପଟେ ଯାହା କଂଗ୍ରେସ ମଧ୍ୟ କହୁଛି ଯେ ରାଜ୍ୟକୁ କେତେ ଫାଇଦା ମିଳିବ, ୟା ଉପରେ ମଧ୍ୟ ନଜର ରହିବ ବା ମୁଖ୍ୟମନ୍ତ୍ରୀ କିଭଳି କ'ଣ ଆଲୋଚନା କରିଛନ୍ତି ତା ଉପରେ ମଧ୍ୟ ନଜର ରହିବ ବିଦେଶ ଗସ୍ତ ସମୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।